ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରପାଲି ଶୀତଳ ଷଷ୍ଠୀ ସାରା ଓଡ଼ିଶାରେ ପ୍ରସିଦ୍ଧ ଅଛେ, କିନ୍ତୁ 2 ବଛର ହେଲା କରୋନା ମହାମାରୀର କଟକଣା ଲାଗି ସବୁ ଫିକା ହେଇଗଲାନ। ଫେର୍ ବି କଟକଣା ନିୟମ ମାନିକରି ପୂଜା ଅର୍ଚ୍ଚନା ଚାଲିଛେ। ଆଜି 15 ଜୁନ୍ ଦିନେ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଆଉ ସାଂସଦ ସୁରେଶ ପୂଜାରୀ ମା ପାର୍ବତୀ ଆଉ ବାବାଙ୍କର ଦର୍ଶନ ଲାଗି ବରପାଲି ଆସିଥିଲେ। କପିଳେଶ୍ୱର ମନ୍ଦିରରେ ପୂଜା କାର୍ଯ୍ୟକ୍ରମ ଚାଲିଥିଲା। ଆସୁନ୍, ଆପଣମାନେ ଘରେ ରହିକରି ମାତା ଆଉ ଶିବ ବାବାଙ୍କର ଦର୍ଶନ ଲାଭ କରୁନ୍ ବିଏନ୍ ନ୍ୟୁଜ୍।
ସୁଶାନ୍ତ ଆଜ୍ଞା, ଆଜି ବରପାଲି ଶୀତଳ ଷଷ୍ଠୀରେ ଆପଣଙ୍କର ପଦାର୍ପଣ ହେଲା, ଆପଣ ଦର୍ଶନ କରିବା ଲାଗି ଆସିଲେ। ସବୁ କଟକଣା, କରୋନାର କଟକଣା ଭିତରେ ସବୁ ନିୟମ ପାଳନ କରାହେଉଛେ, ତ ଆପଣ ସାଧାରଣ ଜନତାକୁ କାଣା ସନ୍ଦେଶ ଦେବାକୁ ଚାହିଁବେ କୁହନ୍ତୁ।
ଆମର କପିଲେଶ୍ୱର ବାବା, ଆମର ଯେନ୍ ଶୀତଳ ଷଷ୍ଠୀ ଯାତ୍ରା କମିଟି ପ୍ରଶାସନ କି ଅନୁରୋଧ କରିଥିଲେ ଯେ ଆମେ କଟକଣା ଭିତରେ, ମାନେ କପିଲେଶ୍ୱର ବାବା ଆପଣ ଜାଣିଛନ୍, ବରପାଲି ଶୀତଳ ଷଷ୍ଠୀ ଲାଗି ସାରା ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଛି ଏବଂ ଏଠାରେ ଲକ୍ଷାଧିକ ଭକ୍ତ ପ୍ରତ୍ୟେକ ବର୍ଷ ଆସିକିରି ବାବାଙ୍କର ବିବାହ ଦର୍ଶନ କରିକିରି ବାବାଙ୍କର ଶୋଭାଯାତ୍ରାରେ ସାମିଲ ହେସନ୍। କିନ୍ତୁ ଲୋକ ବି ମୁଇଁ ଅନୁଭବ ଆସିକିରି କଲା ପରେ ଦେଖୁଛେଁ, କିଛି ପୂଜା ସାଙ୍ଗେ ଜଡ଼ିତ ବ୍ୟକ୍ତି ଏଠାନେ ଅଛନ୍ ଏବଂ ଆମର ପୂଜକମାନେ ଅଛନ୍। ନିର୍ବାଚନ କଟକଣା ଭିତରେ ମାନେ ପାଳନ କରାହେଉଛି, ପରମ୍ପରାକେ ରକ୍ଷା କରାହେଉଛି ଏବଂ 144 ବି ରହିଛି ପରିସ୍ଥିତି। ତାପରେ ପରମ୍ପରା ନିଶ୍ଚିତ ହିସାବରେ ଏଇଟା ରହିବାର କଥା ଏବଂ କଟକଣା ଭିତରେ ହେବାର ଲାଗି ମୁଇଁ କମିଟିକି ବି ଧନ୍ୟବାଦ ଦେବି।
ଆପଣ ପରିଚୟ ଦେବେ?
ଗୋକୁଳ ପ୍ରସାଦ ଗୋହିର, ବରପାଲି।
ଆଚ୍ଛା।
ସଂଯୁକ୍ତା ଗହିର।
ଆପଣମାନେ ଏଥର ମାଙ୍କର ମା ବାପା ହେଇଛନ୍, କେନ୍ତା ଅନୁଭବ କରୁଛନ୍? କାର୍ଯ୍ୟକ୍ରମ କେନ୍ତା ଚାଲିଛେ? କିଛି କମ୍ ବେଶୀ ହେଇଛେ କାଏଁ? ସବୁ ଆମକୁ ଟିକେ ନିକେ କହିବେ।
ମାତା ପାର୍ବତୀ, ଜଗତଜନନୀ ମାତା ପାର୍ବତୀ ଏବଂ ବାବା କପିଲେଶ୍ୱରଙ୍କର ମାତା ପିତା ହିସାବରେ ଆମେ ଆମକୁ ନିୟୋଜିତ କରିଥିବାରୁ ଆମେ ବହୁତ ଭାଗ୍ୟବାନ ମନେ କରୁଛୁ। କିନ୍ତୁ ଏଇ କରୋନା କଟକଣା ଲାଗି ବୋଲିକରି ବହୁତ ସୀମିତ ଲୋକରେ ଆମେ କାର୍ଯ୍ୟକ୍ରମଟା ଆୟୋଜନ କରିଛୁ। ଯେତିକି ଆମର ଶକ୍ତି ହିସାବରେ ଆମେ ମା ପାର୍ବତୀଙ୍କୁ ଯୌତୁକ ଦେଇକରି ତାଙ୍କୁ ଏହାଦେ ହସ୍ତବନ୍ଧନ ପକାଲୁ। ଆଉ ଆମକୁ ବହୁତ ଦୁଃଖିତ ଲାଗୁଛି। ଝିଅ ଗୁଟେକେ ବିଦା କରବାଟା କେତେ କଠିନ କଥା ହେଇଛି, ସେଟା ମା ବାପାଙ୍କୁ ଜଣା।
ମାନେ ଆପଣଙ୍କୁ ନିଜର ଝିଅ ମୋଟାବାର ବାଗି ଲାଗୁଛେ?
ହଁ, ବହୁତ ଦୁଃଖ ଲାଗୁଛି।
ଆପଣଙ୍କର ଲୁହ ଆଖିର ଲୁହ କହୁଛେ। କିଛି କମ୍ ବେଶୀ ହେଇଛେ? ଯେନ୍ତା ସବୁ ବର୍ଷେ ବିରାଟ ଆୟୋଜନ ହଉଥିଲା, ମେଲା ଠେଲା ଯାତ୍ରା ହଉଥିଲା, ବାରାତ ବାହାରୁଥିଲା, ଇଟାର କିଛି ନାଇଁ ହେଇପାରିଲା ବେଲେ ତାର ଦୁଃଖ ଆପଣଙ୍କର ଭିତରେ ରହିଛେ କେ?
ହଁ, ବହୁତ ଦୁଃଖ ଲାଗୁଛି ଆମକୁ। ଝିଅ ବୋହୂ ସମସ୍ତେ ବର୍ଷକ ଆଗରୁ ସେମାନେ ରେଡ଼ି ହେଇଥିସନ୍, ଆମେ ଯିମୁ ବରପାଲିରେ ଶୀତଳ ଷଷ୍ଠୀ ଯାତ୍ରା ଦେଖମୁ, ଭଗବାନଙ୍କୁ ଦର୍ଶନ କରମୁ, ଆମେ ମୀନା ବଜାର ବୁଲମୁ। ଏସବୁ ଉତ୍ସାହ ମାନେ ଛୁଆମାନଙ୍କର, ବଡ଼ମାନଙ୍କର, ସମସ୍ତଙ୍କର, ଆବାଳ ବୃଦ୍ଧ ବନିତା ସମସ୍ତେ ଦର୍ଶନ କରବା ଲାଗି ଚାହେଁସନ୍ ଆଉ ସେଟାକେ ବହୁତ ଖୁସି ଅନୁଭବ କରସନ୍। ମାସେ 2 ମାସ ଆଗରୁ ସେମାନେ ସମସ୍ତେ ନିଜେ ନିଜେ ନିଜର ଆୟୋଜନ କରିଥିସନ୍। କିନ୍ତୁ ଏ ମହାମାରୀ ଲାଗି ବୋଲିକରି ଯାହାଦେ ସବୁକିଛି ବନ୍ଦ ହେଇଯାଇଛେ। ଆମେ କପିଲେଶ୍ୱର ବାବା ଆଉ ମା ପାର୍ବତୀଙ୍କ ଆଗରେ ଗୁହାରି ଜଣାଉଛୁ ଆଉ କହୁଛୁ ଯେ ଭଗବାନ ଏଇ ମହାମାରୀରୁ ଜଗତକୁ ଉଦ୍ଧାର କରୁ ଆଉ ପୂର୍ବ ବର୍ଷ ଭଳି ଯେମିତି ସବୁ ଜାକଜମକରେ ଆମର ଯାତ୍ରା ଆୟୋଜନ ହେଉଥିଲା, ସମସ୍ତେ ସେମିତି ଦେଖୁନ୍ ଆରୁ ସଭେ ଉପଭୋଗ କରୁନ୍, ସେଟା ଆମର ଭଗବାନଙ୍କର ଆଗରେ ଏତିକି ପ୍ରାର୍ଥନା।
ଆଚ୍ଛା, ଆପଣ 2017 ମସିହାରେ ବି ମାଙ୍କର ମା ବାପା ହେଇଥିଲେ ଆର୍ ଏ ବର୍ଷ ବି ଆପଣ ପାଇଛନ୍, ଆପଣ ନିଜକୁ କେତେ ଭାଗ୍ୟବାନ ଭାବୁଛନ୍ତି ଟିକେ କହିବେ।
ପୂର୍ବ ଜନ୍ମ କିଛି ଭଲ କାମ କରିଛି ବୋଲିକରି ଏଥର ମୋତେ ସେ କନ୍ୟା ପିତା ପାର୍ବତୀ ମାଙ୍କର ସୌଭାଗ୍ୟ ମିଳିଛି। ସେଥିଲାଗି ମୁଁ ବହୁତ ଆନନ୍ଦିତ ହେଉଛି, ବହୁତ ଖୁସିରେ ରହୁଛି। ଖାଲି କରୋନା କଟକଣା ଲାଗି ଆମେ ଯେଉଁ ଗଭର୍ଣ୍ଣମେଣ୍ଟର ନିୟମ ଅଛି, ସେଠି ଆମେ ଚଲୁଛୁ। ଘର ଲୋକ ବାହାରେ ଥାଇକିରି ଆମେ ତାକୁ ମେସେଜ ଦେଇଛୁ, ସେମାନେ ଆସିପାରିନାହାନ୍ତି, ସେଥିଲାଗି ଆମେ ଟିକେ ଦୁଃଖିତ। ସେଥିପାଇଁ କରୋନା କଟକଣା ହେଲେ ଯେତେ ବରପାଲିରେ ଯାତ୍ରା ହେଇଥିଲା ତ ସବେ ଜାଣିଛନ୍ ବରପାଲି ଶୀତଳ ଷଷ୍ଠୀ ଯାତ୍ରା କଥା।